ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଇଟା ଦେଖୁନ୍, ଆଜ୍ ସକାଲୁ କାଣା ବନାବି ନାସ୍ତା ବୋଲି ଭାବି ଭାବିକିରି ଫ୍ରିଜଟା ଖୋଲିଦେଲି ବେଲେ ଦେଖିଲି ଯେ କାଲିର୍ ପିଠଉ ଟିକେ ଥିଲା। ଆଉ ଏତ୍କି ପିଠଉ ଅଛେ ଯେ ସେଟା କାହାକେ ବି ନାଇଁ ହୁଏ, ଜଣକେ ହେଲେ ହେବା। ତ କାଣା କରବି ବୋଲି ଭାବଲି ଆଉ ଏଥିକିନି ଅଟା ଟିକେ ଆଉ ସୁଜି ଟିକେ ମିଶେଇଦେଲେ ଠିକ୍ ହେବା କାଏଁ ବୋଲି ଭାବଲି ଆଉ ଚିନ୍ତା କଲି। ତ ରାତିକିନି ବାସନ ବୁସନା ସବୁ ମାଜିକି ଯେନ୍ ରଖିଥିଲି, ସବୁ ରଖି ରୁଖା ଦେଲି ତାର୍ ଜାଗାନେ। ଆଉ ଇ ପିଠଉଥି ଅଟା ଟିକେ, ସୁଜି ଟିକେ ଆଉ ନୁନ୍ ଟିକେ ମିଶେଇକିରି ପାଏନ୍ ଦେଇକିରି ଗୁଲି ଦେଲି। ଆଉ ସବକେ ହେବାର୍ ଲେଖେ ଟିକେ ପାକ୍ କରିଦେଲି। ଯେନ୍ଟା ଖାଇବ ସଭେ ଏକାଟା ଖାଇଲେ ଭଲ୍ ଲାଗ୍ସି। ଆର୍ ଜଣେ ଖାଇବା ପିଠା, ଜଣେ ଖାଇବା ସିଙ୍ଗଡ଼ା ଆଲୁଚପ୍, ଆଉ ଜଣେ ଖାଇବା ଆଉ କାଣା ବେଲେ କିନି ତାର୍ ମନ୍ଟା ସେଥି ବି ଅଛେ ଲେଖେ ଲାଗ୍ସି। ବେଲେ ହେଥିର୍ଲାଗି ମୁଇଁ କିନି ଏକା ସାଙ୍ଗେ ସମସ୍ତଙ୍କର୍ ଲାଗି ଇଟା କରିଦେଲି। ତାର୍ ବାପା ତ ଏ ସିଫ୍ଟ ଡ୍ୟୁଟି ଯାଇଛନ୍ ବେଲେ ସେ ତ ନାଇଁନ ନା, ଆମର୍ଟା ଖାଲି ଆଡ଼ଜଷ୍ଟ କରିଦେସୁଁ ଆମେ ଯେନ୍ତା ହେଲେ ବି। ତ ପିଠା ହେଇଗଲା ରେଡ଼ି ଆଉ ମୁଇଁ ଇଟା ଖାଏମି। ଚଟନି ଟିକେ ବାଟିଛେଁ, ପିଠା ସାଙ୍ଗେ ଚଟନି ତ ମୋର୍ ଫେଭରେଟ୍ ଆଏ। ଆଉ ମୁଇଁ ଟିକେ ଚଟନି ଥି ନାଇଁ ଖାଏ, ମତେ ଟିକେ ଜହ ଚଟନି ଦରକାର୍। ମୁଇଁ କମ୍ ଚଟନି ଥି ପିଠା ମତେ ଭଲ୍ ଲାଗେନି, କେନ୍ତା ଚନା ଝୁଲଝୁଲା ଥି ବି ମତେ ଭଲ୍ ଲାଗେନି। ତ ଇଟା ମୁଇଁ କିନି ଖାନା ପିନା କରୁଛେଁ। ଆଉ ବିହାଘର୍ନୁ ଇଟା ଆସ୍ଲା ପରେ କିନି ଆଜକା ମତେ ଟିକେ ଭଲ୍ କରି ରେଷ୍ଟ ମିଲିଛେ। କାଲି ତକ୍ ମୁଇଁ ତାମାନେ କପଡ଼ା ଲତା କାଚୁଥିଲି ନ ଡେଲି ଡେଲି। ଦିନେ ବିହାଘର୍ ଯିବ, ଲେକିନ୍ ପୁରା ଆଏବ କି 5 ଦିନ 6 ଦିନ ତକ୍ କପଡ଼ା କାଚ୍ବ। ଆଉ ମାନେ ନୂଆ ନୂଆ କପଡ଼ା କିନି ନାଇଁ କାଚିକିରି ରଖିଦେବ ବେଲେ ଫେର୍ ଭାଡ଼ି ରଚି ଯାଏସି ଆଉ ବର୍ବାଦ ହେଇଯାଏସି। ତ ହେଥିର୍ଲାଗି ମୁଇଁ କଚାକୁଚି କରିକିରି କାଏଲ୍ ତକ୍ ରଖିଛେଁ। ଆଇରନ୍ ଦିନେ ଫେର୍ କେଭେ ଗୁଟେ ମାର୍ମି। ଆଉ ଏଇଟା ପିଠା ପୁଠି ନାସ୍ତା ଏଇଟା ଖାଇ ଦଉଛେଁ। ଆଉ ଖାଇସାରିଲା ପରେ ଫେର୍ ବାକି ରନ୍ଧାବଢ଼ା କାମ୍ କର୍ମା। ତ ଗୁଟେ ବିହାଘର୍ନୁ ତ ଆମେ ଆସିଗଲୁନ ଘରକେ। ଆଉ କିନି ଗୁଟେ ବିହାଘର୍ ନୁହେଁ ସରେ, ଫିର୍ ଆଉ ଗୁଟେ ବିହା କାର୍ଡ ପଲେଇ ଆସିଲାନ। ଦେଖୁନ୍, ଏଇଟା କିନି ମୋର୍ ମାମୁଁର ଝି, ଯେନ୍ଟାକି ମୋର୍ କୁଚିଣ୍ଡାନେ ଗୁଟେ ସାନ୍ ମାମୁଁ ରହେସନ୍, ଆଉ ତାଙ୍କର୍ ଝିର ବିହାଘର୍, ଲିପ୍ସା। ତାର୍ ବିହାଘର୍ ହେବା ଏଇଟା 6 ତାରିଖ। ଫିର୍ ଆମକୁ ଯିବାର୍କେ ପଡ଼ବା। ଆଉ ଇଏ କିନି ମୁକ୍ତେଶ୍ୱର ମନ୍ଦିର୍ନେ ବିହା ହେବା, ଜମନକିରା ମୁକ୍ତେଶ୍ୱର ମନ୍ଦିର। ତ ଏଇଟା ଖାଲି ବିହାଘର ହିଁ ବିହାଘର। ମତେ ଲାଗୁଛେ ଏଇ ବର୍ଷ ସବୁ ବିହାଘର ହିଁ ଥଣ୍ଡା ମାସେ ହିଁ ହେଇଯିବା। ଥଣ୍ଡା ମାସେ ବିହାଘର ଯିବାଟା ବହୁତ ଟେନସନ୍ ଏ। କେତେ କପଡ଼ା ଲତା ନେବ, ଶାଲ୍ ସ୍ୱେଟର୍ ସବୁ ନେବ ବୋଲେ ଯାଇକିରି ବିହାଘର ଯିବ। ଆଉ ଛୁଆମାନକେ ତ ହେନ୍ତା ସୋଜ୍ ନେଇକିରି ଯାଇ ନା ହୁଏ ନା ମେଲାଥି। ବେଲେ ଫେର୍ ଆସ କାଚ, ଇଟା ଖାଲି କାମ୍ ଏ। ମତେ ପୁରା ବହୁତ ଟେନସନ୍ ଲାଗିଯାଉଛେ। ହେଥିର୍ଲାଗି ବିହାଘର ମାଘ ଫଗୁନ୍ ମାସେ, ତାମାନେ ଫେବୃଆରୀ ମାର୍ଚ୍ଚକେ ବଢ଼ିଆ ଲାଗ୍ସି। ହେନ୍ତା ଟାଇମ୍ ଥି ବିହାଘର ଭଲ୍ ଲାଗ୍ସି। ଆଉ ଇ ବିହାଘର କିନି ଘରେ ନାଇଁ ହୁଏ। ଘରେ ହେଇଥିଲେ 2 ଦିନ 3 ଦିନ ମଜା ମଜଲିସ୍ ଭଲ୍ ଲାଗ୍ସି। ଇଟା ମନ୍ଦିର୍ ବିହା ଏ। ତ ମନ୍ଦିର୍ ବିହା ଥି କିନି ଯେନ୍ ଦିନଟା ସେଦିନ ଯିବ ଆଉ ପଲେଇ ଆସ୍ବ। ଫିର୍ ବି ଚଲ୍ବା, କାଁ କର୍ମା। ମୁକ୍ତେଶ୍ୱର ମନ୍ଦିର୍ ବହୁତ ଦିନ ହେଲାନ ଦେଖ୍ବାର୍ ଇଚ୍ଛାଟେ ଥିଲା। ବାକି ଲିପ୍ସାର ବିହାର ତାମାନେ ଇଏ ଥି ବାହାନା ଥି ପଲେଇ ଯିମା, ମନ୍ଦିର୍ ବି ବୁଲିକିରି ପଲେଇ ଆମା ଆଉ ବିହାଘର ବି ଦେଖୁ। ଫିର୍ ସେ ଟାଇମ୍ କାଣା ହଉଛେ ଯେ ଆଗନୁ ଭାବିଦେଲେ ବି ନାଇଁ ହୁଏ। ଭାବିଥିସୁଁ ଗୁଟେ ଆଉ ହେସି ଗୁଟେ। ଆଉ ଥଣ୍ଡା ଲାଗି ମାନେ ଗୋଡ଼ ହାତ ମାନେ ପୁରା କେନ୍ତା ଲାଗି ଯାଉଛେ, ଭଲ୍ ଲାଗ୍ବାର୍ ନି, ଟିକେ ଫ୍ରି ନାଇଁ ଲାଗେ ଥଣ୍ଡା ଦିନେ। ତ ଠିକ୍ ଅଛେ, ଯାଉଁ ରନ୍ଧାବଢ଼ା କର୍ମା। ରନ୍ଧାବଢ଼ା ମୋର୍ କେତେ ଦୂର ଗଲାନ ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ କାରଣ ଆପଣମାନେ ଜାନିପାରବେ। ଆଉ ମୁଇଁ ଭାବୁଛେ କି ଏଥର ସବୁଦିନ ଟିକେ ଟିକେ ଭ୍ଲଗ୍ ଦେମି। ବେଶୀ ମିନିଟ୍ ନାଇଁ ହେଲେ ବି 5 ମିନିଟ୍ ଭିତରେ ହେଲେ ବି ଚଲ୍ବା, ଲେକିନ୍ ଦେମି। ଆଉ ଆପଣମାନେ କିନି ମୋତେ ଟିକେ ସପୋର୍ଟ କରିବେ ବେଲେ ଯାଇକିରି ମୁଇଁ ଆଗ୍କେ ବଢ଼ି ପାରମି। ତ ହେଥିର୍ଲାଗି କିନି ଆପଣମାନେ ମୋର୍ ଭିଡ଼ିଓଟା ଟିକେ ଲାଷ୍ଟ ତକ୍ ଦେଖିଲେ ଯାଇକିରି ମୋର୍ ଭିଡ଼ିଓଟା ୱାଚ୍ ହେବା। ତ ଠିକ୍ ଅଛି, ଯାଉଁ ଦେଖ୍ମା କାଣା କାଣା ରନ୍ଧାବଢ଼ା ହେଇଛେ ଆଉ କାଣା କର୍ମି ଯେ ଆଗ୍କେ। ଇନ କିନି ମୋର୍ ହେଇଗଲାନ କାଣା ଗା, ଇଟା ମୁନଗା ଆଲୁ ଝୋଲ୍ କରିଦେଇଛେଁ ଆଉ ଶାଗ୍ ରାନ୍ଧିଦେଇଛେଁ। ଏଇଟା ଦେଖୁନ୍, ଆଉ ଏଇଟା ଖାପିକି ରଖିଦେଇଛେଁ। ଆଉ ମୁଇଁ କିନି ଟିକେ ଭଜା ଭାଜିମି। ତ ଏଇଟା ପିଠଉ ବାଟି ବୁଟାକିରି ରେଡ଼ି କରିକି ରଖିଛେଁ। ଆଉ ଇଟା ଅମୃତଭଣ୍ଡା କିନି ଟିକେ ହାଲକା ସିଝେଇକି ରଖିଛେଁ। ଇଟା କିନି ଭଜା ଭାଜ୍ମି, ବହୁତ ବଢ଼ିଆ ଲାଗ୍ସି ପିଠଉ ଦେଇକିରି ଅମୃତଭଣ୍ଡା ଭଜା। ତ ଇନ ତାୱାଥି ଭଜା ବସେଇ ଦଉଛେଁ। ଆଉ ଏ ତାୱା ଭଜା କିନି ବହୁତ ଟେଷ୍ଟ ଲାଗ୍ସି। ଏନ୍ତା ଛନା ଛୁନିନୁ ବି ତାୱା ଭଜାଟା ମସରି ମସରି ହେସି ବୋଲେ କିନି ସବୁ ଭଜା ଭଲ୍ ଲାଗ୍ସି। ଆଉ ଅମୃତଭଣ୍ଡା ମଝି ମଝିଥି ଘାଏ ଘାଏ ଖାଇବାର୍ କଥା, ବହୁତ ଭିଟାମିନ୍ ଜିନିଷ୍ ବି ଆଏ। ଆମେ ନାଇଁ କାନ ଖାଉଁ। ଆଉ ଅମୃତଭଣ୍ଡାର କିନି ତରକାରୀ ବି ବଢ଼ିଆ ଲାଗ୍ସି। ବାକି ଭଲ୍ କରି ରାନ୍ଧିଲେ ଟିକେ ଭଲ୍ ଲାଗ୍ସି। ଏନ୍ତା ସୋଜ୍ ରାନ୍ଧିଲେ କିନି ଟିକେ ପିତକୁର୍ ଲାଗ୍ସି ବୋଲେ ସମସ୍ତେ ପସନ୍ଦ ନାଇଁ କରନ୍। ଭିଟାମିନ୍ ଜିନିଷ୍କେ ହେନ୍ତେ ବି ସମସ୍ତେ ପସନ୍ଦ ନାଇଁ କରନ୍। ତ ମଝି ମଝିଥି କିନି ଖାଇବାର୍ କଥା ଯେନ୍ତି କରି ବି। ଆଉ ଦେଖୁନ୍, ମୋର୍ ଭଜା ପୁରା ତାବେ ହେଇଗଲା।
ହସୁଛେ ରେ। ତାକେ ମାସେ ହେଇଗଲା ନା? ମାସେ କେତେ ଦିନ କେ?
2-3 ଦିନ ତ।
ମାସେ 3 ଦିନ ହେଇଗଲା।
ମାସେ 3 ଦିନ ହେଇଗଲା ତତେ। ତତେ ମାସେ 3 ଦିନ ହେଇଗଲାନ।
ହଁ, ଶୋଇ ପଡ଼ିଥିଲା, ଉଠିଗଲା। ଏଇଟା ମୋର୍ ଟାଇମ୍ ପାସ୍, ଘରକେ ପଲେଇ ଆଇଛେ ନା ଟାଇମ୍ ପାସ୍। ତୁଇ ଟାଇମ୍ ପାସ୍ ଆଉ କାଏଁ? ଟାଇମ୍ ପାସ୍ ଆଉ କାମ କିଏ କରବା? ଶୋଇଦେଲେ ନାଇଁ, ଶୋଇଦେଲେ ନାଇଁ, ଖାଲି ବୁଲୁଥିଲେ। ହଁ, ଆଉ ଭଜା ଭାଜମା ଯାଉ, ଭଜା।
ବାବୁ, ମାମା ଖାଇଲାନ।
ଏ ଝୁମରା, ମାମା। ତ ଶୀତଲର ପୁଅ ନେ କିନି ଆମର ଅଧା ଟାଇମ୍ ପାସ୍ ହେଇଯାଉଛେ, ଘାଏ ଘାଏ ଧରି ଧୁରା କରି ଛୁଆଟା ଆସିଛେ ବେଲେ। ଆଉ ଇମାନେ ଦୁଇ ଜଣ ସ୍କୁଲନୁ ପଲେଇ ଆସିଲେନ, ଜଣେ ଅଙ୍ଗନବାଡ଼ି ନୁ, ଜଣେ ସ୍କୁଲନୁ। ଅଭିଜ୍ଞାଙ୍କର ସ୍କୁଲନେ ସ୍ପୋର୍ଟସ୍ ହଉଛେ, ତ ହେଥିର୍ ଲାଗି ତାଙ୍କର ଜଲ୍ଦି ଛୁଟି ହେଇଯାଉଛେ। ଏମାନେ ପଲେଇ ଆଇଲେନ ବେଲେ ଏମାନଙ୍କର ଉତ୍ପାତ ବୋଇଲେ ନ ସରେ କଥା। କେତେ ଉତ୍ପାତ ହଉଛନ୍, ଶୁଇବାର୍ ନି ଆଉ ଶୁଇବାର୍ ଆକ୍ଟିଂ ଏଇଟା।
କାହିଲେ?
ଏଁ?
Bye bye.
କାହାକେ କହୁଛୁ? କିପରି?
ମୋବାଇଲ କେ।
ତ ଠିକ୍ ଅଛେ, ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ମୁଇଁ ଫିର୍ ଆସ୍ମି ଗୁଟେ ଫ୍ରେଶ୍ ଭିଡ଼ିଓ, ନ୍ୟୁ ଭିଡ଼ିଓରେ। ବାଏ।